ମାଝୀପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାଝୀପଡ଼ାରେ ୨୦୨୪/୨୫ର ଶିକ୍ଷାବର୍ଷ ପାଇଁ ବାର୍ଷିକ ଉତ୍ସବ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଧାନ ଶିକ୍ଷକ ମଙ୍ଗଳ ସିଂ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଣିମୁଣ୍ଡା ଗ୍ରାମ ପଂଚାୟତ ସରପଞ୍ଚ ଦେବବ୍ରତ ସୂପକାର, ମୁଖ୍ୟବକ୍ତା ଭାବରେ ଗୋବିନ୍ଦପୁର କ୍ଲଷ୍ଟର CRCC ଶ୍ରୀଯୁକ୍ତ ଅତୁଲ କୁମାର ସୂପକାର, ବିଶିଷ୍ଟ ଅତିଥି ଭାବେ ସନ୍ତୋଷ କୁମାର ବନ୍ଦିଛୋର୍, ସମ୍ମାନିତ ଅତିଥି ଭାବରେ ସମାଜସେବୀ ଦୁର୍ବଳ ମାଝୀ, ପ୍ରଧାନ ଆଚାର୍ଯ୍ୟରାଣିମୁଣ୍ଡା ଶ୍ରୀଯୁକ୍ତପ୍ରେମଲାଲ ମାଝୀ, ପୂର୍ବତନ ଶିକ୍ଷକ ଜୈମନ ମାଝୀ, ସ୍କୁଲ ପରିଚାଳନା ସଭାପତି ଗଣେଶ ରାମ ମାଝୀ, ସମାଜସେବୀ ମନୋହର ମାଝୀ, ୱାର୍ଡ଼ ମେମ୍ବର ଡାଳିମ୍ବ ମାଝୀ ଯୋଗ ଦେଇ ସାମଗ୍ରୀକ ବିକାଶରେ ଦେଶର ଉନ୍ନତୀ ହୋଇପାରିବ ବୋଲି ମତ ଦେଇଥିଲେ। ପ୍ରାରମ୍ଭରେ ଛାତ୍ରୀମାନେ ଅତିଥିମାନଙ୍କୁ ଫୁଲ ଚନ୍ଦନ ଓ ଉପଢୌକନ ଦେଇ ସ୍ବାଗତ ସମ୍ବର୍ଦ୍ଧନା କରିଥିଲେ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମଙ୍ଗଳ ସିଂ ମାଝୀ ବାର୍ଷିକ ବିବରଣୀ ପଠନ କରିଥିବା ବେଳେ ସହ ଶିକ୍ଷକ ଲଳିତ ଭୋଇ ମଞ୍ଚ ପରିଚାଳନା କରିଥିଲେ ଓ ଚଳିତ ବର୍ଷ ଦଶମ ଶ୍ରେଣୀରେ ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇ ମାଝୀପଡ଼ା ଉନ୍ନତି ଉଚ୍ଚ ବିଦ୍ୟାଳୟର ଗର୍ବ ଓ ଗୌରବ ଆଣିଥିବା ଛାତ୍ରଛାତ୍ରୀ ପୂର୍ଣ୍ଣମୀ ମାଝୀ, କୁରୁପତି ମାଲି, ନରେନ୍ଦ୍ର ମାଝୀଙ୍କୁ ସମ୍ମାନିତ କରି ମାନପତ୍ର ପ୍ରଦାନ କରାଗଲା। ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ ନୃତ୍ୟ ପରିବେଷଣ କରିଥିଲେ। ପରେ ପୁରସ୍କାର ବିତରଣ ଉତ୍ସବରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସହ ଶିକ୍ଷକ ଲଳିତ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ସହ ଶିକ୍ଷକ କିଶୋର ହରପାଲ, ମନୀଷ କୁମାର ମୈତ୍ର ଓ ସ୍କୁଲ ପରିଚାଳନା କମିଟିର ପ୍ରମୁଖ ସଦସ୍ୟ ଓ ଛାତ୍ରଛାତ୍ରୀ କୈଳାସ ମାଝୀ, ମଞ୍ଜୁଳା ମାଝୀ, ରବୀନ୍ଦ୍ର ମାଝୀ ଓ ଅନୁରାଧା ମାଝୀ ସହଯୋଗ କରିଥିଲେ।